କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ମାତିଲେ ମାଓବାଦୀ। ଜଣେ ପୂର୍ବତନ ସରପଞ୍ଚକୁ ନିର୍ମମ ଭାବେ ହତ୍ୟା କଲେ। ପ୍ରଥମେ ଗୁଳି ମାରିଲେ, ପରେ ଟାଙ୍ଗିଆରେ ହାଣିଲେ। ଟଳି ପଡ଼ିଲେ ସୁମେର ବନ୍ଧର ପୂର୍ବତନ ସରପଞ୍ଚ ସୁବଳ କହଁର। କିଛିଦିନ ପୂର୍ବେ କଳାହାଣ୍ଡି ଜିଲ୍ଲା ଏମ୍ରାମପୁରଠାରେ ହୋଇଥିବା ଏନକାଉଣ୍ଟର ପରଠାରୁ ରକ୍ତମୁଖା ହୋଇପଡ଼ିଛନ୍ତି ମାଓବାଦୀ। ଏହି ଘଟଣା ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ମୁହାଁ ହୋଇ ଆରମ୍ଭ କରିଛନ୍ତି ଆତଙ୍କ ଲୀଳା। ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁରଙ୍କୁ ନିର୍ମମ ଭାବେ ହତ୍ୟା କରି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ସୁମେରବନ୍ଧ ନୂଆ ପଞ୍ଚାୟତ ଭାବେ ଗଠନ ହେବା ପରେ ସୁବଳ କହଁର ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରି ବହୁ ଉନ୍ନୟନମୂଳକ କାମ କରିଥିଲେ। ତେଣୁ ପଞ୍ଚାୟତବାସୀଙ୍କର ପ୍ରିୟ ପାତ୍ର ହୋଇଥିଲେ। ଏହାକୁ ନେଇ ସେ ମାଓବାଦୀଙ୍କ ଟାର୍ଗେଟରେ ଥିଲେ। ସୁବଳ କହଁରକୁ ମାଓବାଦୀମାନେ ଅନେକ ଥର ଧମକ ଦେଉଥିଲେ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ଏହି କାରଣରୁ ସେ ଭୟରେ ପରିବାର ସହ ଦୀର୍ଘ ଦିନ ହେଲା ବାଲିଗୁଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଗତ ବୁଧବାର ରାତ୍ର ପ୍ରାୟ 9ଟା ସମୟରେ ସୁବଳ ନିଜ ପରିବାର ସହ ପୈତୃକ ଗାଁ ସୁମରବନ୍ଧ ସାଉଲିପଡ଼ାକୁ କୌଣସି କାମରେ ଯାଇଥିଲେ। ଘରେ ବସି ମୋବାଇଲ ଦେଖୁଥିବା ବେଳେ 5ରୁ 7 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ବାହାରକୁ ଡାକିଥିଲେ। ଠିକ୍ ସେହି ସମୟରେ ସେ ଘର ପଛ ବାଟ ଦେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ମାଓବାଦୀଙ୍କ ଗୁଳି ମାଡ଼ରେ ଟଳି ପଡ଼ିଥିଲେ। ଗୁଳିମାଡ଼ କରିବା ପରେ ଏକ ଟାଙ୍ଗିଆରେ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା।
ଆମ ପାଖରେ ଅଭିଯୋଗ ଆସିଛି ଯେ ସୁବଳ କହଁର ବୋଲି ଜଣେ ବ୍ୟକ୍ତି, ସାହୁଲପଡ଼ା ସୁମରବନ୍ଧ ତାଙ୍କର ଘର, ତାଙ୍କୁ ରାତିରେ କାଲି ସଶସ୍ତ୍ର ମାଓବାଦୀ ଆସି ତାଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଥିରେ ଆମର କେସ୍ ନମ୍ବର 75/23 ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ ଇନକ୍ୱେଷ୍ଟ ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଆମେ ଆଣିଛୁ।
ସାର୍, କେଉଁ କାରଣରୁ ହତ୍ୟା କରାଯାଇଛି?
ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତଦନ୍ତ ପରେ ଆମେ ତା ବିଷୟରେ କହିପାରିବୁ। କ'ଣ ଘଟଣା କେଉଁଥିପାଇଁ ହେଇଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, ବର୍ତ୍ତମାନ ସେଇଟା ସ୍ଥିତି କେମିତି କ'ଣ ରହିଛି? ଲୋକମାନେ ଭୟଭୀତ ହେଇ ରହିଛନ୍ତି। ପୋଲିସ ପକ୍ଷରୁ କ'ଣ ସୁରକ୍ଷା ବ୍ୟବସ୍ଥା ସବୁ କରାଯାଇଛି କ'ଣ?
ନାଇଁ, ଆମର ତ ସେପଟରେ ଆମର କ୍ୟାମ୍ପ ରହିଛି, ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ରହିଛି। ପୋଲିସର କୋମ୍ବିଂ ମଧ୍ୟ ଜିଲ୍ଲାରେ ହେବ। ଆଗକୁ ମଧ୍ୟ ସକ୍ସେସ୍, ଆମର ପୂର୍ବରୁ ମଧ୍ୟ ସକ୍ସେସ୍ ଜିଲ୍ଲାକୁ ଥିଲା। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବଳର ଭାଇ?
ହଁ, ସାନ ଭାଇ।
କାଲି ଘଟଣା କ'ଣ ହେଲା, କ'ଣ ଜାଣିଛ ଘଟଣା ବାବଦରେ କ'ଣ?
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନବେଳେ ଯାଇଥିଲେ, ଇଏ ବାଡ଼ା ଯୋଡ଼ିକୁ ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ 5ଟା ଫାୟାରିଂ କଲା, 5 ଥର। ତାପରେ ଆସିକି ଏଠିକୁ ମର୍ଡ଼ର କରିଛନ୍ତି।
ପୋଲିସ ଆଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସମାନଙ୍କୁ ଆମେ ଫୋନ୍ କଲେ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବୁ? ଏଠି ଗାଡ଼ି ଗୁଡ଼ିଆ ସୁବିଧା କିଛି ନାହିଁ। ହେଲେ ସେମାନଙ୍କୁ ଡାକିଲେ, ନାହିଁ, ତୁମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବୁ ସେଠୁ?
ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଧ ସିଆର୍ପିଏଫ୍ କ୍ୟାମ୍ପର ଦୂରତା ମାତ୍ର 1 କିଲୋମିଟର ରହିଥିଲେ ମଧ୍ୟ ମାଓବାଦୀଙ୍କ ଏଭଳି କାଣ୍ଡ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବାରୁ ସାଉଲପଡ଼ା ଗାଁ ଜନଶୂନ୍ୟ ହୋଇଯାଇଛି। ତେବେ ଘଟଣାର ଦୀର୍ଘ ସମୟ ପରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହାକଙ୍କ ନେତୃତ୍ୱରେ ପୋଲିସ ଓ ସୁରକ୍ଷା ବାହିନୀ ସାଉଲପଡ଼ାରେ ପହଞ୍ଚିଥିଲେ। ସେଠାରେ ମୃତଦେହକୁ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ସିଡ଼ିଙ୍ଗିଆକୁ ନେଇଯାଇଥିଲେ। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଶବକୁ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳରେ କୁମ୍ବି ଅପରେସନ ହୋଇଥିଲା। କନ୍ଧମାଳରୁ ଲଲିତ ମଲ୍ଲିକଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।